ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।
ଉତ୍କଳ ମାଟିର ମୁଁ ଅଟେ ସନ୍ତାନ। ବିଶ୍ୱ ଦରବାରେ ରଖିଛି ତା ମାନ।
ମାଟି ମାକୁ ଦେଇ ସମ୍ମାନ ଆଗକୁ ନେଇଛି।
କଳା, ସାହିତ୍ୟ, ବିଜ୍ଞାନ।
ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।
ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।
ନିହାଣ ମୁନରେ ଗଢ଼ି ଦେଇଛି ମୁଁ ପଥର ମୂର୍ତ୍ତି ଯେ ସତେ ଜୀବନ୍ତ। ହାତ ପାପୁଲିରେ ତୋଳି ଦେଇଛି ମୁଁ ସୁନ୍ଦର ବାଲୁକା ଦେଇ କେତେ ଦୃଷ୍ଟାନ୍ତ।
ଜୀବନରେ ଆମେ ଯେକୌଣସି ସ୍ତରରେ ଥାଉ ନା କାହିଁକି, ସଫଳତା ଆମକୁ ଛୁଇଁଥାଉ ବା ନ ଛୁଇଁଥାଉ, ସରକାରୀ ବେସରକାରୀ ସ୍ତରରେ ଆମେ ଡକ୍ଟର, ଇଞ୍ଜିନିୟର, ଓକିଲ ବା ବ୍ୟବସାୟୀ ବା ସମାଜସେବୀ ହଉନା କାହିଁକି, କିନ୍ତୁ ଆମକୁ ଏ ସ୍କୁଲକୁ, ଏ ଜନ୍ମ ମାଟିକୁ, ଏ ସମାଜକୁ କିଛି ନା କିଛି ଦେବାକୁ ପଡ଼ିବ। ଯୋଉଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମର ଯୋଉ ମୋ ସ୍କୁଲ ଅଭିଯାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ୟୁନିକ୍ ପ୍ରୋଗ୍ରାମ ଯୋଉଟା ଅଛି, ପୁରାତନ ଛାତ୍ରଛାତ୍ରୀମାନଙ୍କଠୁ ଆରମ୍ଭ କରି ସହୃଦୟ ବ୍ୟକ୍ତିମାନେ ସ୍କୁଲକୁ କଣ୍ଟ୍ରିବ୍ୟୁଟ କରୁଛନ୍ତି ଏ ସ୍କୁଲକୁ ଗଢ଼ି ତୋଳିବା ପାଇଁ। ସ୍କୁଲରେ କେବଳ ଶୈକ୍ଷିକ ବାତାବରଣ ନୁହେଁ, ସ୍କୁଲର ପିଲାମାନଙ୍କ ପାଇଁ ଲାଇବ୍ରେରୀ ହଉ ବା ତାଙ୍କର ଇଣ୍ଡିଭିଜୁଆଲ କୋଚିଂ ହଉ, ଆପଣଙ୍କର ବୃକ୍ଷରୋପଣ ହଉ ବା ପାରିପାର୍ଶ୍ୱିକ ଯୋଉ ଡେଭଲପମେଣ୍ଟ ଯୋଉଟା କୁହାହଉଛି, ତାକୁ ନିଶ୍ଚିତ ଭାବରେ ଆପଣମାନେ କିଛି ନା କିଛି ସହଯୋଗ କରନ୍ତୁ।
ଅଟେ ସନ୍ତାନ।
ନିଜ ବୁଦ୍ଧି ବଳେ ଖୋଜି ପାଇଛି ମୁଁ ନୂଆ ବିଜ୍ଞାନର କେତେ ଯେ ସୂତ୍ର। ବାଉଁଶ ନଳୀରେ ମାପି ଦେଇଛି ମୁଁ ପୃଥିବୀରୁ ସୂର୍ଯ୍ୟ କେତେ ଦୂରତ୍ୱ।
ସମାଜରେ ସେବା କରି ଚାଲିଛି ମୁଁ, ଭାବେ ମୋର ସତେ ଗୁରୁ ଦାୟିତ୍ୱ।
ଯୋଉ ତିତିକ୍ଷା ନେଇ ଏ ଅନୁଷ୍ଠାନ ଗଢ଼ି ଉଠିଥିଲା, ଆଜି ଯଦି ଆମେ ତାଙ୍କର ସେ ସ୍ୱପ୍ନକୁ କିଛି ପରିମାଣରେ ରୂପାୟିତ କରିପାରିଲେ, ତାଙ୍କ ଚିନ୍ତା ଚେତନାକୁ ଯଦି କିଛି ପରିମାଣରେ ରୂପାୟିତ କରିପାରିଲେ, ତେବେ ସେୟା ହିଁ ହବ ଆଜି ଦିନର ସାର୍ଥକତା ଏବଂ ସେମାନଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ସାହିତ୍ୟ, ବିଜ୍ଞାନ।
ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।
ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।
ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।
ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।